ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏବେ ଭାରତ ଏବଂ ଚୀନ ମଧ୍ୟରେ ଚାଲୁଥିବା ଯୁଦ୍ଧ ଏକ ନୂଆ ତରିକାର ମୋଡ଼ ନେଉଛି। ତେବେ ସେଠି ଚୀନ ଏବଂ ଆମେରିକା ମଧ୍ୟରେ ଚାଲୁଥିବା ଶତ୍ରୁତା ବି କିଛି କମ୍ରେ ଚାଲୁନି। ପ୍ରତ୍ୟେକ ଦିନ ଆପଣମାନେ ଶୁଣୁଛନ୍ତି ଯେ ଚୀନ ଏବଂ ଭାରତ ମଧ୍ୟରେ ଚାଲିଛି ବିବାଦ। ତେଣୁ ଏବେ ଚୀନକୁ ଟକ୍କର ଦେବାକୁ ଆମେରିକାର ଅନେକ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନରୁ ସୈନ୍ୟଙ୍କୁ ହଟାଇ ଆମେରିକା ସମ୍ପୂର୍ଣ୍ଣ ଭାବେ ଚୀନ ଉପରେ ଫୋକସ୍ କରିସାରିଛି। ଆମେରିକା ଏନେଇ F-35 ଯୁଦ୍ଧ ବିମାନକୁ ପୁରା ପ୍ରସ୍ତୁତ କରିସାରିଛି। ତେବେ ରାଫେଲ ସହ ଭାରତ ମଧ୍ୟ ପୁରା ପ୍ରସ୍ତୁତ। ଚୀନ ପାଖରେ ଏନକାଉଣ୍ଟର କରିବାକୁ J-20 ଫାଇଟର ଜେଟ୍ ରହିଛି। ହେଲେ ପାହାଡ଼ିଆ ଅଞ୍ଚଳରେ କେଉଁ ଫାଇଟର ଜେଟ୍ ସବୁଠୁ ଅଧିକ ଶକ୍ତି ଦେଖାଇପାରିବ? କେଉଁ ଫାଇଟର ଜେଟ୍ ରଣନୀତି କ୍ଷେତ୍ରରେ ଏକ ଶକ୍ତିଶାଳୀ ବିବେଚିତ ହେବ? ତେବେ ଭାରତର ରାଫେଲ ଆଗରେ ଚୀନର ବିମାନ କ'ଣ ତିଷ୍ଠି ପାରିବ? ସେପଟେ ଆମେରିକା ବଢ଼ାଇ ଦେଇଛି ଘାତକ ସୃଷ୍ଟି କରୁଥିବା ଫାଇଟର ଜେଟ୍। ଚୀନର J-20, ଆମେରିକାର F-22 ଏବଂ F-35 ମଧ୍ୟରେ ହେବ ମହାମୁକାବିଲା। ଚୀନର J-20 ଏବଂ ଭାରତର ରାଫେଲ ମଧ୍ୟରେ କିଏ ହେବ ଶକ୍ତିଶାଳୀ କ୍ଷମତା? J-20କୁ ଏକ ବଡ଼ ରିଭଲ୍ୟୁସନ ପବ୍ଲିକ ଏବଂ ପରବର୍ତ୍ତୀ ପିଢ଼ିର ଯୁଦ୍ଧ ବିମାନ ଭାବରେ ବର୍ଣ୍ଣନା କରାଯାଇଛି। ଦୀର୍ଘ ଦୂରତା ଅନୁପ୍ରବେଶର ଉଚ୍ଚ କ୍ଷମତା, ସଚେତନତା, ଅଗ୍ନି ଶକ୍ତି ଏବଂ ଶୀଘ୍ର ନିଷ୍ପତ୍ତି ନେବା ଦ୍ୱାରା ଏହା ବର୍ଣ୍ଣିତ। J-20 under development WS-100 engine ସହିତ ଉଡ଼ିବା ଆରମ୍ଭ କରିଛି। WS-100A, WS-10A ତାଇହାଙ୍ଗ ଏବଂ WS-10B engine ଉପରେ ଏକ ଅଗ୍ରଗତି। ତାଇହାଙ୍ଗ CFM56 engine ଉପରେ ଆଧାରିତ, ଯେଉଁଠାରେ କୋର୍ ମେସିନ୍ ଲାଇଟ୍ ଉତ୍ପନ୍ନ ହେଉଥିଲା। F-35ର ମୂଲ୍ୟ ଏବଂ କ୍ରୟ ପ୍ରସଙ୍ଗ ପୁଣି ଥରେ ଉନ୍ନତ ଯୁଦ୍ଧ ବିମାନ ଏବେ ଦୃଷ୍ଟି ଆକର୍ଷଣ କରିଛି। F-35 ଜାତୀୟ ସୁରକ୍ଷାକୁ ମଜବୁତ କରୁଥାଏ। ତେବେ ବିଶ୍ୱସ୍ତରୀୟ ସହଭାଗିତା ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଶକ୍ତି ପ୍ରଦାନ କରିଥାଏ F-35। ଏହା ଦୁନିଆର ସବୁଠାରୁ ସାଂଘାତିକ ବଞ୍ଚି ରହିଥିବା ଏବଂ ସଂଯୁକ୍ତ ଯୁଦ୍ଧ ବିମାନ ଅଟେ। ପାଇଲଟମାନଙ୍କୁ ଯେକୌଣସି ବିପକ୍ଷଙ୍କ ବିରୁଦ୍ଧରେ ଏକ ସୁବିଧା ଦେଇଥାଏ ଏବଂ ସେମାନଙ୍କୁ ସେମାନଙ୍କର ମିଶନକୁ କାର୍ଯ୍ୟକାରୀ କରିବାକୁ ଏବଂ ନିରାପଦରେ ଘରକୁ ଆସିବାକୁ ସକ୍ଷମ କରିଥାଏ। ମୁଖ୍ୟ ଅଂଶୀଦାର ନର୍ଥ୍ରପ୍ ଗ୍ରୁମ୍ୟାନ୍ ଏବଂ BAE system ସହିତ prime F-35 contractor. F-35 ପ୍ରଥମେ ଇସ୍ରାଏଲର ବାୟୁସେନା ଦ୍ୱାରା ଯୁଦ୍ଧରେ ବ୍ୟବହୃତ ହୋଇଥିଲା। 2044ରୁ 2456 F-35 କିଣିବାକୁ ଆମେରିକା ଯୋଜନା କରିଛି, ଯାହାକି ଅନେକ ଦଶନ୍ଧି ଧରି ଆମେରିକାର ବାୟୁସେନା, ନୌସେନା ଏବଂ ସାମୁଦ୍ରିକ କର୍ସର କୌଶଳିକ ବାୟୁ ଶକ୍ତିର ପ୍ରତିନିଧିତ୍ୱ କରିବ। F-35 ମିଳିତ ଷ୍ଟ୍ରାଇକ୍ ଫାଇଟର ପ୍ରୋଗ୍ରାମର ଉତ୍ପାଦନ ଥିଲା। ଆମେରିକାର ବରିଷ୍ଠ କମାଣ୍ଡରମାନେ କହିଛନ୍ତି ଯେ F-35 ଏବଂ F-22 ଆମେରିକାର ଦୁଇଟି ପଞ୍ଚମ ପିଢ଼ିର ବିମାନଗୁଡ଼ିକର ଅପରିହାର୍ଯ୍ୟ। J-20, ଯାହା କେବଳ ଗତ 5 ବର୍ଷ ମଧ୍ୟରେ ଉଭା ହୋଇଛି, F-22 Raptor ଚୋରି ଯୁଦ୍ଧ ବିମାନ ଅପେକ୍ଷା ବହୁତ ନୂତନ ଅଟେ, ତଥାପି ଏହା ତୁଳନାତ୍ମକ। ଚାଇନାର ସମ୍ବାଦ ରିପୋର୍ଟଗୁଡ଼ିକ ପ୍ରାୟତଃ J-20 ସହିତ ଅଗ୍ରଗତି ବିଷୟରେ ଉଲ୍ଲେଖ କରିଥାଏ ଏବଂ ବେଳେବେଳେ F-22 Raptor ସହିତ ମେଳ କରିବାକୁ ନିର୍ଦ୍ଦିଷ୍ଟ ପ୍ରୟାସକୁ ସୂଚିତ କରିଥାଏ। J-20 engine ଏକ F-22 ପରି ସୁପର କ୍ରୁଇଜ୍ କ୍ଷମତା ହାସଲ କରିବ, ଯାହା ଦୀର୍ଘ ସମୟ ଧରି ମ୍ୟାଚ୍ ବ୍ୟାକ୍କୁ ବଞ୍ଚାଇବ ନାହିଁ। ଏହାର ଅର୍ଥ କ'ଣ? ଏହା ଏକ F-22 ଜେଟ୍ ସହିତ କିଛି ମାତ୍ରାରେ ଭେକ୍ଟର ଏବଂ ମନିଭର କରିପାରିବ। ତେବେ ଆମେରିକା F-35ର ଚୀନର J-20 fit ଫାଇଟର ଜେଟ୍, ପଞ୍ଚମ ପିଢ଼ିର ଫାଇଟର ଜେଟ୍। ତେବେ ଚୀନ ତାହାକୁ ନେଇ କାହିଁକି ବି ମଜବୁତ ହେଉନି? J-20 Su-30 ସହିତ ସମାନ ଇଞ୍ଜିନ୍ ବ୍ୟବହାର କରେ, କିନ୍ତୁ ବିଶ୍ୱସନୀୟତା, ଦୀର୍ଘାୟୁତା ଏବଂ ରକ୍ଷଣାବେକ୍ଷଣ ଦୃଷ୍ଟିରୁ ରାଫେଲ ଇଞ୍ଜିନ୍ ବହୁତ ଭଲ। J-20 1990 ଦଶକର ଶେଷ ଭାଗରୁ JXX କାର୍ଯ୍ୟକ୍ରମରୁ ବାହାରିଥିଲା। 2008ରେ PLAAF Chengdu aerospace ନିଗମର ଥିଲା ପ୍ରସ୍ତାବ। ପ୍ରୋଜେକ୍ଟ 718କୁ ସମର୍ଥନ କରିଥିଲା, ଯାହା J-20 ଠାରୁ ବଡ଼ ଥିଲା। J-20 ବହୁତ ଘାତକ ଆମେରିକା F-35 ପାଇଁ। ଏହି ଆମେରିକାନ ଜେଟ୍ ସହ ଚୀନର ଜେଟ୍କୁ ଯେଉଁ ତୁଳନା କରାଯାଉଛି, ତାହା ସେତେଟା ଏତେ ବଡ଼ ଘାତକ ନୁହେଁ। ହଳଦିଆ ପ୍ରାଇମର ଆବରଣରେ ଚିତ୍ରିତ J-20 ଏହାର ବିମାନ ପରୀକ୍ଷଣ ସମୟରେ ଚେଙ୍ଗଡୁ ଏରୋସ୍ପେସ୍ କର୍ପୋରେସନ ଉତ୍ପାଦନ ସୁବିଧାରେ ପ୍ରତିରକ୍ଷା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। ଏହି ବିମାନଟି WS-10 ତାଇହାଙ୍ଗ ଇଞ୍ଜିନ୍ ନୂତନ ପ୍ରକାର ସହିତ ସଜ୍ଜିତ ହୋଇଛି। ଚୋରିକୁ ବଞ୍ଚାଇବା ପାଇଁ ସେରେଟେଡ୍ ପରେ ବର୍ଣ୍ଣର ନୋଜଲ ସହିତ ରହିଥିଲା J-20। ରିପୋର୍ଟ ସୂଚାଇ ଦେଇଛି ଯେ ଏରୋସ୍ପେସ୍ କର୍ପୋରେସନ 2019 ମଧ୍ୟଭାଗରେ ରୁଷିଆର ଇଞ୍ଜିନ୍ ସହିତ J-20 ଉତ୍ପାଦନ ବନ୍ଦ କରିଦେଇଛି। ରାଫେଲ ଠାରୁ ବହୁତ ଦୁର୍ବଳ ବିମାନ ଅଟେ ଏହି J-20।
ତେବେ ଆପଣମାନେ ଜାଣିସାରିଲେଣି ଚୀନର ଫାଇଟର ଜେଟ୍ ବିଷୟରେ। ଏହା F-35ର କପି ଅଟେ। ତେବେ ଏହା ଯୁଦ୍ଧ ବିମାନ ପାଇଁ ଏତେଟା ଉପଯୋଗୀ ନୁହେଁ। ସେପଟେ ଚୀନ ଦାବି କରିଛି ଯେ ଭାରତର ରାଫେଲ ଫାଇଟର ଜେଟ୍ କେବଳ ସୁଖୋଇ 30 MKIରୁ ଟିକେ ଅଧିକ ଶକ୍ତିଶାଳୀ, ଆଉ ଚୀନର ଫାଇଟର ଜେଟ୍ J-20 ଗୋଟେ ପିଢ଼ିଠାରୁ ଟିକେ ପଛରେ ଅଛି। ତେବେ F-35 jet ଦୁନିଆର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ଅଟେ। ଏହି ହାଇଟେକ୍ ଯୁଦ୍ଧ ବିମାନ ଜେଟ୍ ପରମାଣୁ ଷ୍ଟ୍ରାଇକ୍ କରିବାରେ ସକ୍ଷମ ପ୍ରଥମ ପଞ୍ଚମ ପିଢ଼ି ବିମାନ ହେବା ପାଇଁ ଏକ ପାଦ ଆଗକୁ ବଢ଼ାଇଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।